ବନ୍ୟା ପାଣି ଧୀରେ ଧୀରେ କମିଥିବା ବେଳେ ଲୋକଙ୍କର ବଢ଼ୁଛି ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ବାସୁଦେବପୁରର ଲଗାତାର ତିନି ତିନି ଥର ଯେଉଁ ବନ୍ୟା ପାଣି ଆସିଲା, ଲୋକମାନଙ୍କର ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ବି ଅନେକ ପରିବାର ତାଙ୍କର ଜଳବନ୍ଦୀରେ ଥିବାବେଳେ ନାହିଁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ସୁଦର୍ଶନପୁର ପଞ୍ଚାୟତରେ। ଆମେ ବର୍ତ୍ତମାନ ଅଛୁ ସୁଦର୍ଶନପୁର ପଞ୍ଚାୟତର ବିଲବଙ୍ଗଳା ପାଖାପାଖି ଲୋକମାନେ ଘର କରିଛନ୍ତି। ରାସ୍ତାଘାଟ ସମସ୍ୟା ନଥିବା, ସୁବିଧା ନଥିବାରୁ ବାଧ୍ୟ ହୋଇ ସେମାନେ ବର୍ତ୍ତମାନ ଯେଉଁ ବନ୍ୟା ପାଣି, ବର୍ତ୍ତମାନ ତିନି ତିନି ଥର ଯେଉଁ ବନ୍ୟା ପାଣି ଆସିଲା, ବର୍ତ୍ତମାନ ସାହାରା ସାଜିଛି ବର୍ତ୍ତମାନ ଏଇ ମାଢ଼ ଏବଂ ହାଣ୍ଡି। ନିଶ୍ଚିତ ଭାବରେ ମୋ ସହଯୋଗୀ କବି ଆପଣ ଦେଖାଉଥିବେ ଯେ କି ଏ ଯେଉଁ ମାନେ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ବନ୍ୟା ପାଣି ବର୍ତ୍ତମାନ ଘରେ ସେମାନେ ଅଛନ୍ତି। ଆଉ ଯେହେତୁ ଘରକୁ ସେମାନେ ଯିବା ପାଇଁ ସମ୍ଭବ କିଛି ନାହିଁ, ରାସ୍ତାଘାଟ କିମ୍ବା ଚାଲିପାରି ଯାଇପାରୁନାହାନ୍ତି, ଏହି ସମୟରେ ସାହାଯ୍ୟ ମାନେ ସାହାରା ସାଜିଛି ବର୍ତ୍ତମାନ ଏଇ ହାଣ୍ଡି ଏବଂ ମାଢ଼। ଏଇ ଯେଉଁ ମଉସା, କ'ଣ କହିବେ, ଏ ହାଣ୍ଡିରେ କ'ଣ ଅଛି, କେଉଁଠି ନେଇକି ଯିବେ?
ଗୋରୁ ଗାଈ ଚାରିଟା ଅଛନ୍ତି, ଆଉ ଖାଇବା ପାଇଁ କୁଣ୍ଡା ନେଇକି।
କ'ଣ ବନ୍ୟା ପାଣି କେତେ ଥର ଆସିଲାଣି?
ତିନି ଥର ଆସିଲାଣି।
କ'ଣ କ'ଣ ସବୁ କ୍ଷତି ହେଇଛି?
ଆମର ଧାନ ତ ଚାଲିଗଲା, ପରିବା ପତ୍ର ବି ଚାଲିଗଲା। ବର୍ତ୍ତମାନ ଗୋରୁ ଗାଈ ଖାଇବା ଚରିପାରିବା ଭଳି ସେମିତି ଘାସ କୁଟା ନାହିଁ। ଆଉ ଏଇ କୁଣ୍ଡା କିଣି ନେଇକି ଯାଉଛି ଦେବା ପାଇଁ ଆଉ।
ଏ ବନ୍ୟା ବାରମ୍ବାର ଏଠି ଆସୁଛି ଯେ କ'ଣ ମାନେ କୋଉଟା ସ୍ଥାୟୀ ପ୍ରତିକାର କିଛି ହେଇପାରୁନି ଏଠି?
ଆଉ ଯାହା ତ ଆସୁଛି ରାସ୍ତା ପାଇଁ, ଆଉ ସେ ହେଇପାରୁନି। କହୁଛନ୍ତି ରାସ୍ତା ହେଉଛି, ପୁଣି ଭାଙ୍ଗି ଦେଉଛନ୍ତି। ଏଇ ତ ଘଟଣା। ଆଉ ଯାହା ଯେଉଁ ଆସିଲା ଆମ ନଦୀ ପାଖରୁ ଆସିଛି, ଏ ବାଲେଶ୍ୱର ଜିଲ୍ଲାରୁ ନଦୀ ପାଖାପାଖି ଆସିକି ଆମର ଏଇ ଏରିଆକୁ ଛାଡ଼ି ଦେଇଛି। ସେଇ ନଦୀଟା ବନ୍ଦ ଆସିକି ସବୁ ପାଣି ଗୁଡ଼ା ସବୁ ଆସୁଛି ଆମରି ଏରିଆକୁ। ବର୍ତ୍ତମାନ ତିନି ଥର ପାଇଁ ବନ୍ୟା ରହିଛି, ଆହୁରି ଇଏ 4 ମାସ ପର୍ଯ୍ୟନ୍ତ ଏ ବନ୍ୟା ରହିବ।
ଏଠି ଯୋଉ ଗୋରୁ ଗାଈ ଅଛନ୍ତି, କ'ଣ ସେମାନେ ଚରି ପାରୁନାହାନ୍ତି?
ନା, ଚଳି ପାରୁନାହାନ୍ତି। ଆଉ ଜାଗା ନାହିଁ ଚରିବା ପାଇଁ, ଆଉ ଆମେ କ'ଣ କରିବୁ?
ଚାରିଆଡ଼େ ସବୁ ପାଣି ଖାଲି।
ସବୁଆଡ଼େ ପାଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ବି ଜଳମୟ ଅଛି କି ନାହିଁ, ଆମେ ତ କହୁଛୁ ଏଇ।
ସେ କୁଣ୍ଡା କୋଉଠୁ ଆଣିଲେ?
କୁଣ୍ଡା ବଜାରରୁ ଯାଇ କିଣିକି ଆଣିବୁ।
ଗଖାଦ୍ୟ କିଛି ମିଳୁନି ସରକାର ପକ୍ଷରୁ?
କାହିଁ, କିଛି ସେମିତି ପୁରା ମିଳିନାହିଁ।
ନିଶ୍ଚୟ ଶୁଣୁଥିଲେ, ଯେଉଁ ତିନି ତିନି ଥର ଯେଉଁ ବନ୍ୟା ଆସିଛି, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଦୁଇ ଗୁଣିତ ବଢ଼ାଇ ଦେଇଛି। କାରଣ ଯେହେତୁ ବର୍ତ୍ତମାନ ସିନା ଲୋକମାନେ ସିନା ଯାହା ଖାଇକି ରହିଯାଉଛନ୍ତି ଶୁଖିଲା ଖାଦ୍ୟ, କିନ୍ତୁ ଯେହେତୁ ଗାଈମାନେ ଯେଉଁ ରହିଛନ୍ତି, ଗୋରୁ ଗାଈ ମାନେ ଯେଉଁ ରହିଛନ୍ତି, ଆମ ଗୃହପାଳିତ ପଶୁ, ସେମାନଙ୍କ ପାଟି ତ ଖୋଲୁନାହିଁ ନା, ସେମାନେ କ'ଣ ବା ଖାଇବେ? ତେଣୁ ଚାରିଆଡ଼େ ସମୁଦ୍ର ଭଳି ଯେହେତୁ ଭ୍ରମ ସୃଷ୍ଟି କରିଛି, ଚାରିଆଡ଼େ ବନ୍ୟା ହିଁ ଖାଲି ବନ୍ୟା ପାଣି ରହିଛି, ପାଣି ହିଁ ପାଣି। ତେଣୁ ବାଧ୍ୟ ହୋଇ ଗାଈମାନେ ଚରି ପାରୁନାହାନ୍ତି। ଏଇ ସମୟରେ ସାହାରା ସାଜିଛନ୍ତି ଏଇ ହାଣ୍ଡି ମାଧ୍ୟମରେ। ଲୋକ ଏଇ ବଜାରକୁ ଯାଉଛନ୍ତି, ବଜାରରୁ କୁଣ୍ଡା କିଣିକି ଆଣୁଛନ୍ତି, କୁଣ୍ଡା କିଣି ଆଣି ଏଇ ହାଣ୍ଡି ମାଧ୍ୟମରେ ନେଇକି ଯାଉଛନ୍ତି, ବନ୍ୟା ଯେଉଁ ଘର ପାଖକୁ ନେଉଛନ୍ତି ଆଉ ସେ ଗାଈମାନଙ୍କୁ ଖାଇବା ଦେବେ। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆମେ ଦେଖୁଛୁ ଯେ କି ଏଇ ସମୟରେ ଏଇ ବନ୍ୟା ଆସିଲା, ଏଇ କେତେ ଥର ବନ୍ୟା ଆସିଲା, କ'ଣ କ'ଣ ସବୁ କ୍ଷତି ହେଇଛି?
ଏଇଟାକୁ ଲଗେଇଲେ ତିନି ଥର ହେଲା ବନ୍ୟା। ପ୍ରଥମେ ଆସିଥିଲା, 15 ଦିନ ହେଇନି, ପୁଣି ଗୋଟେ ଆସିଲା, ପୁଣି ଥରେ ଏବେ ଏଇ ଚାଲିଛି, ରିସେଣ୍ଟଲି ଚାଲିଛି, କମି ନାହିଁ। ଦେଖୁଛନ୍ତି ତ ଅଣ୍ଟେ ଲେଖା ପାଣି, ଏଇ ପାଣିରେ ଏଇଭଳିଆ ନେଇକି ଯାଉଛୁ ବନ୍ୟାରେ ଆଉ।
କ'ଣ ରାସ୍ତା ସୁବିଧା କିଛି ନାହିଁ ସେଠି?
ନା, ରାସ୍ତା ସୁବିଧା ନାହିଁ। ରାସ୍ତା ବାରମ୍ବାର ଆସିଥିଲା ଯଦି, ସେଥିରେ କ'ଣ ଆମର ପଞ୍ଚାୟତ ଲେବୁଲରେ ସବୁ କରିକି ଘପଲା କରିଦେଇଛନ୍ତି, ରାସ୍ତା ହେଇପାରୁନି ଏପର୍ଯ୍ୟନ୍ତ।
କ'ଣ କ'ଣ ଏଥିରେ ସବୁ ଅଛି ସବୁ?
ଏଇ ଖାଇବା ନେଇକି ଯାଉଛୁ, ଭାତ ତରକାରୀ ସବୁ ନେଇକି ଯାଉଛୁ। ସେଠି ଗୋରୁ ଗାଈ ଅଛନ୍ତି, ଆଉ ନେଇକି ଯାଉଛୁ, ଖାଇବୁ। ଆଉ ଗୋରୁ ଗାଈଙ୍କ ଚୁଲିରେ ସେଠି ପାଣି ପଶିଯାଇଛି ଯଦି ବା, କିନ୍ତୁ
ଯେହେତୁ ଚୁଲିରେ ପାଣି ପଶିଛି, ବନ୍ୟା ଅଞ୍ଚଳ, ବନ୍ୟା ପାଣି ଘେରର ପରିବାର ଅଛନ୍ତି, ତେଣୁ ଏହି ସମୟରେ ଆସିକି ସେମାନେ ଆସି ବାହାରୁ ଆସି ଖାଦ୍ୟ ନେଇକି ଯାଉଛନ୍ତି। ଏହି ସମୟରେ ସାହାରା ସାଜିଛି ହେଉଛି ଏଇ ଯେଉଁ ମାଢ଼ ଏବଂ ଆପଣଙ୍କର ହେଉଛି ଯେଉଁ ହାଣ୍ଡି। ଏଇ ମାଢ଼ ଆଉ ହାଣ୍ଡି ମାଧ୍ୟମରେ ସେମାନଙ୍କର ଯେଉଁ ଯାତାୟାତ ବର୍ତ୍ତମାନ ଡଙ୍ଗା ଆକାରରେ ଯେଉଁ କରିଛନ୍ତି। ଯେହେତୁ ଡଙ୍ଗାର ସୁବିଧା କିଛି ନାହିଁ, ବାଧ୍ୟ ହୋଇକି ବଞ୍ଚିବା ପାଇଁ ଏଇ ମାଢ଼ ଆଉ ହାଣ୍ଡି ସାହାରା ସାଜିଛି। ଏହା ମାଧ୍ୟମରେ ସେ ଅଞ୍ଚଳକୁ ନିଶ୍ଚୟ ଭାବରେ ଆମେ ଦୃଶ୍ୟ ଦେଖୁଛୁ ଯେ କି ଏ ସମୁଦ୍ର ଭ୍ରମ ଯେଉଁ ସୃଷ୍ଟି କରିଛି ବର୍ତ୍ତମାନ ଲଗାତାର ଯେଉଁ ତିନି ଥର, ଏକ ମାସ ପାଖାପାଖି ଯେଉଁ ବନ୍ୟା ପାଣି ଆସିଲା, ତିନି ତିନି ଥର ଯେଉଁ ବନ୍ୟା ପାଣି ଆସିବା ଫଳରେ ବର୍ତ୍ତମାନ ସମୁଦ୍ର ବର୍ତ୍ତମାନ ଭ୍ରମ ସୃଷ୍ଟି କରିଛି। ବର୍ତ୍ତମାନ ସମଗ୍ର ଅଞ୍ଚଳ ବର୍ତ୍ତମାନ ଖାଲି ବନ୍ୟା ବିଭୀଷିକା ଚିତ୍ର ଏବଂ ପାଣି ହିଁ ପାଣି। ଗାଈ ଗୋରୁ ମଧ୍ୟ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଉପାସ ମଧ୍ୟ ରହୁଛନ୍ତି, ଯାହା ଫଳରେ ଗାଈ ଗୋରୁମାନଙ୍କୁ ଖାଇବା ପାଇଁ କୁଣ୍ଡା ଏବଂ ଯେଉଁ ଅନ୍ୟାନ୍ୟ ସାମଗ୍ରୀ ସେମାନେ ଏଇ ସାହାରା ସାଜିଛି ମାଢ଼ିଆ ଏବଂ ଏ ଯେଉଁ ଇଏ ଆଉ ଯେଉଁ ଆପଣଙ୍କର ହାଣ୍ଡି। କ'ଣ କହିବେ, ଏଇ ଯେଉଁ ବନ୍ୟା ପାଣି ବାରମ୍ବାର ଆମେ ଦେଖୁଛୁ, ପ୍ରତି ବର୍ଷ ଏଇ ଏରିଆକୁ ବନ୍ୟା ହେଉଛି, ଏହା ସ୍ଥାୟୀ ପ୍ରତିକାର କିଛି କ'ଣ ହେଉନି?
ସ୍ଥାୟୀ ପ୍ରତିକାର କ'ଣ, ନଈ ଆଉ ଥରେ ଖୋଳାଯିବ। ସେଠି ନନ୍ଦପୁର ପାଖରେ ଯେଉଁ ଗୋଟେ ଅଛି ଫାଟକ, ସେଇଟା ଯଦି ପୁରା ଖୋଲି ଦିଆଯାଆନ୍ତା, ତାହେଲେ ପାଣିଟା ଶୀଘ୍ର ପଳେଇଯାଆନ୍ତା। କିନ୍ତୁ ସେଟା ମୁଁ ତ ଜାଣିନି ସେ ଲେବୁଲରେ, କିନ୍ତୁ ନନ୍ଦ ମୁଁ ଶୁଣୁଥିଲି।
ଆମେ ଦେଖୁଥିଲୁ ଏଥର ନଈର ଖନନ ପାଇଁ ଏଥର ଟଙ୍କା କିଛି ଆସିଥିଲା ଏପଟେ।
କାହିଁ, କିଛି ଖୋଳା ହେଇନି, କିଛି ଖୋଳା ହେଇନି। ମୁଁ ଆଜି 10 ବର୍ଷ ହେଲାଣି ଏଠି ରହିଛି, 10 ବର୍ଷ ହେଲା ନଈ କିଛି ଖୋଳା ହେଇନି।
ଯେହେତୁ ସୁଦର୍ଶନପୁର ଅଞ୍ଚଳ ଏବଂ ବରୁଣ୍ଡା ଅଞ୍ଚଳର ମୁଖ୍ୟ ବାଧକ ସାଜୁଛି, ଯେହେତୁ ଚୂଡ଼ାମଣି ସାମୁଦ୍ରିକ ମୁହାଣ ବାଧକ ସାଜୁଛି, ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସୁଦର୍ଶନପୁର ବରୁଣ୍ଡା ଅଞ୍ଚଳର ବାସିନ୍ଦା। ଏକ ମାସ ଧରି ବର୍ଷା ସହିତ ଏବଂ ବନ୍ୟା ପାଣି ରହିଥିବାରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।